କଂଗ୍ରେସକୁ ସୁଦୃଢ଼ କରିବାକୁ ଏକ ଶକ୍ତ ପଦକ୍ଷେପ ନେବାକୁ ରାହୁଲ ଗାନ୍ଧୀଙ୍କୁ ଚିଠି ଲେଖାଯାଇଛି। ତେବେ ଏହି ଘଟଣା ଉପରେ ଯଦି ନଜର ପକାଇବା, କଂଗ୍ରେସ ବିଧାୟକ ଦଳ ଏନେଇ ଚିଠି ଲେଖିଛନ୍ତି। ଆଗକୁ ପଞ୍ଚାୟତ, ପୌର ଓ ସମବାୟ ନିର୍ବାଚନ ଆସୁଛି। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଲୋକେ ବିଜେଡି ଓ ବିଜେପି ଉପରୁ ଭରସା ତୁଟାଇ ସାରିଲେଣି ଏବଂ କଂଗ୍ରେସ ଉପରେ ଲୋକେ ଆସ୍ଥା ପ୍ରକଟ କଲେଣି। ଏଭଳି ସ୍ଥିତିରେ ଦଳକୁ ସୁସଂଗଠିତ କରିବା ସହିତ ସମସ୍ତ ଦଳୀୟ ନେତା ଓ କର୍ମୀଙ୍କୁ ଗୋଟିଏ ଛାତ ତଳେ ଏକତ୍ରିତ କରିବା ପାଇଁ ନିଷ୍ପତ୍ତି ନେବାକୁ ରାହୁଲ ଗାନ୍ଧୀଙ୍କୁ ଅବଗତ କରାଯାଇଛି। ଏ ପ୍ରସଙ୍ଗରେ ବିଧାୟକ ସିଏମ୍ଏସ୍ ରାଜନ ଏକ୍କା ପ୍ରତିକ୍ରିୟା ରଖି କହିଛନ୍ତି, କଂଗ୍ରେସ ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ସେ ନେଇ ସିଏଲ୍ପି ବୈଠକରେ ଆଲୋଚନା ହୋଇଛି। ପିସିସି କେମିତି କାର୍ଯ୍ୟ କରୁଛି ତାହା ଏଆଇସିସି ନିଷ୍ପତ୍ତି ନେବ। ବିଧାନସଭା ପରେ ଆଉଥରେ ବୈଠକ ବସିବ। ସେ ବୈଠକ ପରେ ବିଧାୟକ ଦଳ ତାର ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରିବ। ସେପଟେ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରତିକ୍ରିୟା ରଖି କହିଛନ୍ତି, ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ଦଳୀୟ ନେତାମାନେ ଅନ୍ୟ ଦଳକୁ ଚାଲି ଯାଉଛନ୍ତି। ତୃଣମୂଳ ସ୍ତରରେ ସଂଗଠନ ଦୁର୍ବଳ ହେବାରେ ଲାଗିଛି। ଏଭଳି ସ୍ଥିତିରେ ପିସିସି ଓ ଏଆଇସିସି ସ୍ତରରେ ଆଲୋଚନା ହେବାର ଆବଶ୍ୟକତା ରହିଛି।
ମାନ୍ୟବର ରାହୁଲ ଗାନ୍ଧୀଙ୍କୁ ଆମେ ଅନୁରୋଧ କରିଛୁ, ସବୁ ବିଧାୟକମାନେ ଅନୁରୋଧ କରିଛୁ, ଆମକୁ ସମୟ ଦିଅନ୍ତୁ। କଂଗ୍ରେସର ଏ ଯେଉଁ ବିପର୍ଯ୍ୟୟ ସମୟରେ, ଏ ଯେଉଁ ଦୁର୍ଦିନ ସମୟରେ ଆମେ ସଂଗଠନକୁ କିପରି ଭାବରେ ଦୃଢ଼ କରିବୁ, ସେ ବାର୍ତ୍ତା ଆମକୁ ଆପଣ ଦିଅନ୍ତୁ, ଆମକୁ ସମୟ ଦିଅନ୍ତୁ, ଆମେ ଆଲୋଚନା କରିବୁ କିପରି ଭାବରେ ସଂଗଠିତ ହୋଇ ଆମେ ଯିବୁ, ଲୋକଙ୍କ ପାଖକୁ ଯିବୁ।
ଦେଖନ୍ତୁ, ଗ୍ରାଉଣ୍ଡ ଲେଭେଲ, ଗ୍ରାଉଣ୍ଡ ରିଆଲିଟିକୁ ଜାଣିକି ଆମେ ଯେ ପର୍ଯ୍ୟନ୍ତ ଟ୍ରୁଥକୁ ନ ଜାଣୁଛୁ ଆଉ ଗ୍ରାଉଣ୍ଡ ରିଆଲିଟିକୁ ନ ମାନିକି ଆମେ କିଛି କଲେ ହବନି। ସେଇଥିପାଇଁ ଆମେ ଏ ସଂଗଠନ କେମିତି ମଜବୁତ ହେବ ତା ପାଇଁ କାମ କରାଯାଉଛି। ପିସିସି କାମ କେମିତି କରୁଛି କଣ ନାହିଁ, ସେଟା that is to decided by AICC। କିନ୍ତୁ ଆମେ ଏଇଠି କେମିତି କଂଗ୍ରେସ ମଜବୁତ ହେବ, ଆଗାମୀ ଦିନରେ ଇଲେକ୍ସନ କେମିତି ଲଢିବ, ସେ ବିଷୟରେ ଆଲୋଚନା କରିବା।
ପଞ୍ଚାୟତ ଇଲେକ୍ସନ ହେବାକୁ ଯାଉଛି, ଯେଉଁଟାକି ଆମର 73 ଆମେଣ୍ଡମେଣ୍ଟର କଥା ଉଠୁଛି, ତାକୁ କୋଉଭଳି ଭାବରେ କଂଗ୍ରେସ ଜିତିବ? ପିସିସି ପ୍ରେସିଡେଣ୍ଟକୁ କହିଥିଲୁ, ଆପଣ ଡାକନ୍ତୁ ସମସ୍ତଙ୍କୁ, ଏଆଇସିସିରୁ ଆଲୋଚନା କରନ୍ତୁ କୋଉଭଳି ଭାବରେ ଆମେ ଲଢ଼ିବୁ। ଚିଠି ମିଳିଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ବତେଇବି ଏବଂ ଦଳ କୋଉଭଳି ଭାବରେ ମଜବୁତ ହେବ, ଏ ସବୁବେଳେ କଂଗ୍ରେସ ବାଲେଙ୍କର ଚିନ୍ତା।